ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏମିତି କିଛି ଗରିବ ଅସହାୟ ଲୋକ ଅଛନ୍ତି, ବାସସ୍ଥାନ ପାଇବା ପାଇଁ ସରକାରୀ କାର୍ଯ୍ୟ ସମ୍ମୁଖକୁ ଧାଇଁ ଧାଇଁ ହତାଶ। ସରପଞ୍ଚଙ୍କଠାରୁ ନେତା ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ମିଳୁନାହିଁ ଖଣ୍ଡିଏ ଜାଗା। ବାରମ୍ବାର ପଞ୍ଚାୟତରୁ କଟୁଛି ଆବାସ ଯୋଜନାର ନାମ। ସରକାର ଅଫିସର ବାବୁ କହୁଛନ୍ତି ସବୁ ଦେଇଛୁ, କିନ୍ତୁ ଏଠାରେ ଦେଖିଲେ ଜାଣିବେ କ'ଣ ଦେଇଛନ୍ତି। ଏମିତି ପୀତବାସ ମଲ୍ଲିକଙ୍କ ଭଳି କେତେ ଲୋକ ଅସୁବିଧା ଭୋଗୁଥିବେ, ତାହା ଏହି ରିପୋର୍ଟରୁ ଅନୁଧ୍ୟାନ କରିପାରିବେ। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ସୀମା ଗାଁର ପୀତବାସ ମଲ୍ଲିକ। ଏଠାକୁ ନେତା ମନ୍ତ୍ରୀମାନଙ୍କ ପାଦ ପଡ଼ୁଥିବା ବେଳେ ଗାଁର ପ୍ରଥମେ ପୀତବାସଙ୍କ ଘର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛନ୍ତି ପୀତବାସ। କେବେ ସରପଞ୍ଚଠାରୁ ସମିତି ଏବଂ ନେତା ପ୍ରଶାସନଙ୍କ ଦୃଷ୍ଟିରେ ପଡ଼ିବେ ଏବଂ ନ୍ୟାୟ ପାଇବେ, ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ପୀତବାସ ମଳିକ।
ଗାଁ ନାଁ?
ସୀମା।
କେତେ ଦିନ ଏମିତି ଏଇ ଘରେ ରହୁଛନ୍ତି ଆଉ ଘର କେତେ ଦିନ ହେଲା ମିଳିନି?
ହେଇଗଲାଣି, ଆମେ ଏଇଠି ରହିବାର 15, 20, 16 ବର୍ଷ ହେଇଗଲାଣି।
16 ବର୍ଷ।
ହଁ।
କେତେ ଥର ଆପ୍ଲାଏ କରିଛନ୍ତି ପଞ୍ଚାୟତରେ ଯାଇକି ଘର ପାଇଁ?
2-3 ଥର ଆପ୍ଲାଏ କଲିଣି, କାଗଜପତ୍ର ମଧ୍ୟ କୁଆଡ଼େ ଯାଉଛି, କ'ଣ ହେଉଛି କିଛି ଜାଣିପାରୁନି।
ଏଇଟା ଆପଣଙ୍କ ନିଜ ଜାଗା?
ଏଇଟା ଅନ୍ୟ ଜାଗାରେ ଅଛି, ମୋ ନିଜ ଜାଗା ନାହିଁ। ଆମର ତ ଭୂମିହୀନ।
ସରକାରଙ୍କୁ କେତେ ଥର ଜଣେଇଲେଣି? ବ୍ଲକ?
ସରକାରକୁ ହେଲେ ଜଣା ହେଇଛି, ଲେଖିକି ଦିଆହେଉଛି, କିଛି ମଧ୍ୟ କୁଆଡ଼େ ଦେଉନାହାନ୍ତି, କିଛି ନାହିଁ। ଗାଁ ମୁଣ୍ଡରେ ଥାଇକି ଲାଭ କିଛି ନାହିଁ। ଏ ବାଟେ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି।
କେତେବେଳେ ନେତାଙ୍କୁ ଜଣେଇଛନ୍ତି, ଯୋଉ ବିଧାୟକ ଅଛନ୍ତି?
ସରପଞ୍ଚକୁ ଜଣାଉଛୁ ଆଉ ୱାର୍ଡ଼ ମେମ୍ବରକୁ ଜଣାଉଛୁ, ଆଉ କାହାକୁ ଜଣେଇବୁ ଆଉ?
ସେମାନେ କ'ଣ କହୁଛନ୍ତି?
ହଁ, ଦେଖିବା ଦେଖିବା ବୋଲି କହୁଛନ୍ତି।
ଏମିତି କେତେ ଥର ଜଣେଇବେଣି?
2-3 ଥର ଜଣେଇଲିଣି। ପଲ୍ଲୀ ସଭାରେ ମଧ୍ୟ ଲେଖିକି ଦିଆହେଇଛି ଦସ୍ତଖତ ମାରିକି। ପଞ୍ଚାୟତରେ ମଧ୍ୟ ଯାଇକି ପଲ୍ଲୀ ସଭାରେ ଏମିତି ଲେଖିକି ଦେଇଥିଲି ଖଣ୍ଡେ। ଏ କାଗଜପତ୍ର କୋଉଠି ରହୁଛି, କ'ଣ ହେଉଛି, କିଛି ଜଣାପଡ଼ୁନି।
ସରପଞ୍ଚ ସମିତି ସବୁ ଏକା କଥା କହୁଛନ୍ତି?
ହଁ, ସମିତି ସଭ୍ୟ, ସରପଞ୍ଚ ସବୁ ଏକା କଥା କହୁଛନ୍ତି। ଏମିତି ଭୂମିହୀନ ଭୂମିହୀନ ଲେଖିକି ମଧ୍ୟ 3-4 ଥର ଦେଇଛି।
ଆପଣଙ୍କ ନାଁରେ ରାସନ କାର୍ଡ଼ ଅଛି?
ଅଛି ରେସନ କାର୍ଡ଼।
ରାସନ ସାମଗ୍ରୀ ପାଉଛନ୍ତି?
ହଁ।
ଘର କିନ୍ତୁ ପାଇବାକୁ ଚେଷ୍ଟା କଲେ ବି ପାଉନାହାନ୍ତି?
ଘର ନାଇଁ।
ବ୍ଲକ କେତେ ଥର ଯାଇଛନ୍ତି ଏମିତି?
ବ୍ଲକକୁ ଥରେ 2 ଥର ଯାଇଥିଲି।
କେତେ ଥର ଯାଇଥିଲେ? ପ୍ରତିଶ୍ରୁତି କ'ଣ ଦେଲେ? ବିଡ଼ିଓଙ୍କୁ ଦେଖା କରିଛନ୍ତି ନା ଦେଖା କରିନାହାନ୍ତି?
ବିଡ଼ିଓ ନଥିଲେ ସେଦିନ ଯାଇଥିଲି, ଆଉ ଗୋଟେ ଥର ହେଲେ ନଥିଲେ। ତାପରେ ଆଉ ଯାଇନି ବ୍ଲକକୁ। ଆଉ ଏ ପଞ୍ଚାୟତରେ ଏକା ସବୁ କମ୍ପ୍ଲେନ୍ ଦେଉଛି, ଲେଖା ଲେଖି କରିକି ପଲ୍ଲୀ ସଭାକୁ ଯାଉଛି, ଆଉ ୱାର୍ଡ଼ ମେମ୍ବର କୁହାହେଉଛି, ସରପଞ୍ଚକୁ କୁହାହେଉଛି।
ସେମାନେ କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ଆସିଛି, ଆସିବ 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 ବୋଲି କହୁଛନ୍ତି।
କିନ୍ତୁ ଆସୁନି?
ନାଇଁ।
ସରକାରଙ୍କୁ କ'ଣ କହିବେ, କ'ଣ କଲେ ଆପଣ?
ସରକାର ଯଦି କିଛି ଆମ ଆଡ଼େ ଦେଖା କରନ୍ତେ ବୋଲେ ଇଏ ଭୂମି ଟିକେ ଦିଅନ୍ତେ। ଜାଗା ବାଡ଼ି ତ କିଛି ନାହିଁ ଆମର, ଭୂମିହୀନ। ବାସସ୍ଥାନ ଟିକେ ଦିଅନ୍ତେ, ଘର ଫର ଖଣ୍ଡେ ଦିଅନ୍ତେ ବୋଲେ ଉପକୃତ ଟିକେ ହୁଅନ୍ତୁ ଆଉ।
ସରପଞ୍ଚ ଆପଣଙ୍କୁ କ'ଣ କହୁଛନ୍ତି ଯେତେବେଳେ ଆପଣ ପକାଉଛନ୍ତି, କିଛି ଆପ୍ଲାଏ କରୁଛନ୍ତି ଯେ ଭୂମି ପାଇଁ, ସେତେବେଳେ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ କରିବା କରିବା ବୋଲି କହୁଛନ୍ତି, ଆଉ କ'ଣ।
ଏମିତି ଏଇ ବର୍ଷ ଆପଣ ବି ପକେଇଥିଲେ ନା ପକେଇ ନାହାନ୍ତି?
ଏ ବର୍ଷ ପକେଇନି। 2-3 ଥର ତ ପକେଇଲି, ହେଲାନି। ଆଉ କାହିଁ ବେକାର ପକେଇବି ବୋଲି ଆଉ ପକେଇନି ମଧ୍ୟ।
ଏଇ ସରପଞ୍ଚ ହିଁ ଥିଲେ?
ଆର ସରପଞ୍ଚ ଥିଲେ, ସିଏ ମଧ୍ୟ ଗଲେ। ଏଇ ସରପଞ୍ଚ ଥିଲେ, ଇଏ ମଧ୍ୟ ଅଛନ୍ତି।
ତାଙ୍କୁ ମଧ୍ୟ କହିଛନ୍ତି?
ହଁ।
କିନ୍ତୁ ଆଜି ସୁଦ୍ଧା କିଛି
ନାଇଁ, କିଛି ସୁଦ୍ଧା ଆଜି ସୁଦ୍ଧା କିଛି କୁଆଡ଼େ ନାହିଁ।
ପୀତବାସ ମଣିଙ୍କର ଏ ଯୋଉ ଘର ଦେଖୁଛନ୍ତି, ଇଏ ଏମିତି କେତେ ବର୍ଷ ହେଲା ଏମିତି ରହୁଛନ୍ତି?
ହେଇଗଲାଣି 20 ବର୍ଷ।
20 ବର୍ଷ ହେଲା।
ହଁ।
ତାଙ୍କର ବାସସ୍ଥାନ ସରକାରଙ୍କୁ ଜଣାଉଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ କ'ଣ ଜଣାଉଛନ୍ତି?
ଆଙ୍କର ନାହିଁ। ହଁ, ଦେଇଥିଲେ ଥରେ ଇନ୍ଦିରା ଆବାସ, ତାର ରେକର୍ଡ଼ ପତ୍ର ଏଠି ନାହିଁ ବୋଲିକି ସେ ଆଉ ସେ ହେଇନି। ଇନ୍ଦିରା ଆବାସ ପାଇନାହାନ୍ତି। ପାଇଥିଲେ ହେଲେ ଅର୍ଡ଼ର ହେଇସାରିଲା ସବୁ। ସେ ଯିଏ କହିଲେ ଭିଡ କହିଲା, ସେ କହୁଥିଲେ ବାଡ଼ରେ ଝୁଲୁଛି ତମର ଇନ୍ଦିରା ଆବାସ କହିଲେ ଆଉ।
ଏଇଟା ଆପଣଙ୍କର କୋଉ ପଞ୍ଚାୟତରେ ଯାଉଛି?
ଏଇଟା କାପ୍ତାପଲ୍ଲୀ ପଞ୍ଚାୟତ।
କାପ୍ତାପଲ୍ଲୀ ପଞ୍ଚାୟତରେ। ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେନି, ଭିଡବ୍ଲ୍ୟୁ କହିଲେ ଯେ ଆମର ତାଙ୍କର ସବୁ ଆସିଛି, ଘରଟା ଆସିଛି, ତା ଜାଗାର ରେକର୍ଡ଼ ପତ୍ର ନାହିଁ ତ ସେତିକି ଦେଇ ହେଉନି ଇନ୍ଦିରା ଆବାସ, ସେଇଟା କହିଲେ ଆଉ।
ଆଉ କିଛି କହିଲେନି ଯେ କେମିତି ବାସସ୍ଥାନ ପାଇବ ଲୋକ ଜଣକ?
ସେଇଟା ତ କିଛି ଏମିତି କହିନାହାନ୍ତି ତାଙ୍କୁ।
କହିଲେନି?
ବୁଝେଇ ନାହାନ୍ତି। ନହେଲେ କୋଉଠି ସେ ରେକର୍ଡ଼ ପତ୍ର କରିକି ଜାଗାଟା ଇଏ କରିକି କରିଥାନ୍ତେ, କ'ଣ ନାହିଁ ସେଇଟା କରିପାରିନାହାନ୍ତି ଆଉ ସେମିତି ରହିଛି।
ଯେହେତୁ ବିଜେଡ଼ି ସରକାର ଥିଲାବେଳେ ଢେର ଲୋକଙ୍କୁ ଜାଗା ବି ବଣ୍ଟା ଯାଇଛି, କିନ୍ତୁ ଏଠି ଜଣାଯାଇନି ଯେ ତହସିଲଙ୍କଠୁ କିଛି ଜାଗା ପାଇବାକୁ?
ନାଇଁ, ସେଇଟା କିଏ କିଛି କହିନାହାନ୍ତି।
ଆଜି ସୁଦ୍ଧା କି କହିନାହାନ୍ତି?
ନାଇଁ।
ଯେହେତୁ ଆପଣଙ୍କ ଏରିଆର ଯାଉଛନ୍ତି ସରପଞ୍ଚ କି ସମିତି ସଭ୍ୟ, କିଛି କହୁନାହାନ୍ତି ଏଇ କ୍ଷେତ୍ରରେ?
ନାଇଁ।
ଗାଁକୁ ନେତା ମନ୍ତ୍ରୀ ତ ଆସୁଥିବେ, ଯେହେତୁ ଏଇ ବାଟ ଦେଇକି ପ୍ରଥମ ଘରଟା ଯାଉଛନ୍ତି।
ଯାଉଛନ୍ତି, ହେଲେ ମୁଁ ତ ଏଇ କଥାରେ କେହି କିଛି ରିକ୍ସ ନେଉନାହାନ୍ତି।
ଆପଣଙ୍କ ଗାଁରେ ଯାହାହେଲେ 90% ଘର ହେଇଯାଇଛି ବୋଲି ଭାବୁଛନ୍ତି, ଛାତ ଘର?
ନାଇଁ, ଅଧା ଲୋକ ପାଇଛନ୍ତି, ଅଧା ଲୋକ ପାଇନାହାନ୍ତି।
ତଥାପି କିନ୍ତୁ ଶୁଣାଯାଉଛି ଯେ ରାଜନେତା ମାନେ କହୁଛନ୍ତି ସବୁ ପାଇଯାଇଛନ୍ତି।
କହୁଛନ୍ତି ସମସ୍ତେ ପାଇଛନ୍ତି ବୋଲି କହୁଛନ୍ତି ଆଉ। ଦେଖିଲା ସେ କେହି ପାଇନାହାନ୍ତି, ଅଧା ଲୋକ ପାଇଛନ୍ତି, ଅଧା ଲୋକ ପାଇନାହାନ୍ତି।
ଏଇଠି ଆପଣ କେତେ ଦୂର ବିଚାର କରୁଛନ୍ତି, ଯେହେତୁ ପୀତବାସ ମଳିକଙ୍କର ଘର ଏଠି ଭଙ୍ଗା ଘର ସଦୃଶ ରହିଛି, ନିଜ ହାତ ପାଣ୍ଠିରୁ ସେ ଆଜବେଷ୍ଟ ଖଣ୍ଡିଆ କରିଛନ୍ତି, ଏଠି ପ୍ରଶାସନକୁ କ'ଣ କହିବାକୁ ଚାହିଁବେ ଆପଣ?
ପ୍ରଶାସନକୁ ଆଉ କହିବା କ'ଣ, ତାଙ୍କୁ କହିଲେ ତ ସେ ଶୁଣୁନାହାନ୍ତି, କିଛି ନାହିଁ, କହିବା କ'ଣ ସେମିତି। ତାଙ୍କର ଏବେ ସେ ବାହାରି ଯାଇକି ପଇସା ପତ୍ର ଆଣିକି ଭଙ୍ଗା କୁଡ଼ିଆଟାକୁ ସେ ଏବେ ଆଜବେଷ୍ଟ ପକେଇଛନ୍ତି ଆଉ ସେମିତି ଆଉ।
ଏଠି କୌଣସି ବିଧାୟକ ଆସିଲେ କିଛି ଦେଖୁନାହାନ୍ତି କି?
ଦେଖିଲେ ବି କାହାକୁ କିଏ ଆଉ କହୁଛି, ସେଇଟା ତ ଦେଖୁଛ ସବୁ ମେମ୍ବର ୱାର୍ଡ଼ ମେମ୍ବର ଉପରେ କାମ ହେଲେ ସେ ନିଜେ ପଞ୍ଚାୟତ ନେଇକି କହିବା କଥା, ତାଙ୍କର ଘର ପାଇନା କେମିତି ପାଇବେ, କ'ଣ ପାଇବେ, କେମିତି ତାଙ୍କର ହେବ, ସେ ସୁବିଧା କେହି କହୁନାହାନ୍ତି, କିଛି ନାହିଁ।
ଆପଣ ଭାବୁଛନ୍ତି କି ଯେହେତୁ ଲିଷ୍ଟରେ ଥିଲା କହୁଥିଲେ?
ହଁ, ଲିଷ୍ଟରେ ଅଛି, ବାଡ଼ରେ ତାଙ୍କ
ଝୁଲୁଛି ବୋଲି କହୁଥିଲେ, ଝୁଲୁଛି ବୋଲି। ତେଣୁ ଏଠି କାଟି ଦିଆଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ନିଶ୍ଚିତ, ସେଇଟା କୋଡ଼ି ଲଗେଇ ଦେଇ କାମ କ'ଣ କରୁଥିବେ।
ତେଣୁ ଏଠି ଯିଏ ପାଇବା ଲୋକ ପାଉନି?
ନା।
ଯିଏ ନ ପାଇବା ଲୋକ ତାହେଲେ?
ଆମର ବି ଗୋଟେ ଆସିଥିଲା, ଇନ୍ଦିରାବାସ ଦେଇଥିଲେ, ସେଇଟା ପୁଣି ଆମର ବି କାଟିଦେଲେ ଇନ୍ଦିରାବାସଟା।
ତାହେଲେ ଏଠି କ'ଣ କିଣା ବିକା ଚାଲିଛି?
ଚାଲିଥିବ, ତାଙ୍କ ସେ ଜାଣିଥିବେ କାହିଁକି ସେ କିଣା ବିକା ଚାଲିଛି, କ'ଣ ହେଇଛି। ଆମେ ବି ପାଇନୁ ଇନ୍ଦିରାବାସ, ସେମିତି ଆଉ।
ତାହେଲେ ଏଠି ନୂଆଗାଁ ବ୍ଲକରେ ଇନ୍ଦିରା ଆବାସ କିଣା ବିକା ଚାଲିଛି?
ଚାଲିଥିବ, ବିକୁଥିବେ, କାହିଁକି ନା ଆମ ଆସିଥିଲା, ସବୁ ହେଇଥିଲା, ୱାର୍କ ଅର୍ଡ଼ର ପାଇବାକୁ ଥିଲା, ହେଲେ ଆମର କାଟିଦେଲେ ସେମିତି।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।